ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଚର୍ଚ୍ଚିତ ଚେହେରା ରାନୀ ପଣ୍ଡାଙ୍କ ବିବାଦୀୟ ବୟଫ୍ରେଣ୍ଡ ବିକ୍ରମ। ହଁ, ଆପଣମାନେ ତ ଜାଣିଥିବେ, ବିକ୍ରମକୁ ନେଇ ବେଶ କିଛି ମଝିରେ ହାଲ୍ଲା ଗୁଲ୍ଲା କରିଥିଲେ ରାନୀ ପଣ୍ଡା। ତେବେ ବିକ୍ରମ ତାଙ୍କୁ ଛାଡ଼ି ଅନ୍ୟଙ୍କୁ ବିବାହ କରିଥିବା କଥା ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ପ୍ରଘଟ ମଧ୍ୟ ହୋଇଥିଲା। ତେବେ ଏବେ ଶେଷରେ ଦେଖିବାକୁ ମିଳିଛି, ବିକ୍ରମ ସତ ସତିକା ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ଏବଂ ଏଥର ସେ ରାନୀ ପଣ୍ଡାଙ୍କୁ ନୁହଁ, ଅନ୍ୟ ଜଣଙ୍କୁ ବିବାହ କରୁଛନ୍ତି ଏବଂ ତାହା ବି ବେଶ ଖୁସ ମିଜାଜରେ। ରାନୀ ପଣ୍ଡା ଯେତେ ବି ଆକ୍ସନ୍ ନେବାକୁ ଚାହିଁଥିଲେ ମଧ୍ୟ କୌଣସି ଆକ୍ସନ୍ ନେଇପାରିନଥିଲେ। ଶେଷରେ ଘୋଡ଼ା ଗାଡ଼ିରେ ଚଢ଼ି ବେଶ ଖୁସି ମିଜାଜରେ ସାଙ୍ଗସାଥିମାନଙ୍କ ସହିତ ନାଚି ନିଜର ପ୍ରେମିକାକୁ ବିବାହ କରିଛନ୍ତି ବିକ୍ରମ ଏବଂ ମନରେ ଟିକେ ବି କ୍ଲେଶ ନଥିବାର ଦେଖିବାକୁ ମିଳିଥିଲା, ଯେଉଁଥିରେ ବିକ୍ରମ ତାଙ୍କ ବାରାତଙ୍କ ସହିତ ବେଶ ଧୁମଧାମରେ ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ କେମିତି ରାନୀଙ୍କୁ ଛାଡ଼ି ବିକ୍ରମ ବିବାହ କଲେ ଅନ୍ୟ ଜଣଙ୍କୁ, તે ନେଇ ଏବେ ଚର୍ଚ୍ଚା ଜୋର। ନିକଟରେ ଦେଖିବାକୁ ମିଳିଥିଲା, ବିକ୍ରମଙ୍କର ଶୁଦ୍ଧିକ୍ରିୟା ମଧ୍ୟ ରାନୀ ପଣ୍ଡା କରିଥିଲେ। ରାନୀ ପଣ୍ଡା ଜାଣିଥିଲେ ବିକ୍ରମ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏବଂ ତାଙ୍କ ନୂଆ ପ୍ରେମିକାଙ୍କୁ ବିବାହ କରୁଛନ୍ତି। ସେଥିପାଇଁ ବୋଧହୁଏ ରାନୀ ପଣ୍ଡା ନିଜ ବିକ୍ରମର ଶୁଦ୍ଧିକ୍ରିୟା କରିଥିଲେ ଏବଂ ବିକ୍ରମ ବଞ୍ଚିଥାଉ ଥାଉ ତାଙ୍କ ନାଁରେ ଶୁଦ୍ଧି ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡାଙ୍କ ଏହି ଆକ୍ସନ୍ ପରେ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ବିକ୍ରମଙ୍କର ବିବାହର ଭିଡ଼ିଓ, ଯେଉଁଥିରେ ବିକ୍ରମ ଏକ ଝିଅକୁ ମଥାରେ ସିନ୍ଦୁର ଦେବା ସହିତ ବାରାତରେ ବେଶ ଧୁମଧାମରେ ନାଚୁଥିବାର ଦେଖିବାକୁ ମିଳିଥିଲା। ତେବେ ରାନୀ ପଣ୍ଡା ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି ଯେ ସେ ଯେଉଁଠି ଏବଂ ଯାହାକୁ ଧରି ଯେତେବେଳେ ଶୋଉଛି ଶୋଉ, କିଛି ଅସୁବିଧା ନାହିଁ ମୋର, କାହିଁକି ନା ମୁଁ ତାକୁ ମୋ ମନରୁ ଏବେ କାଢ଼ି ଦେଇଛି ଏବଂ ମନରୁ ଭଲ ଭାବରେ ତାକୁ ପୋଛି ଦେଇଛି ବୋଲି ଏଭଳି କିଛି ମନ୍ତବ୍ୟ ସୋସିଆଲ ମିଡ଼ିଆରେ ରାନୀ ପଣ୍ଡା ରଖିଲା ପରେ ବିକ୍ରମଙ୍କ ପକ୍ଷରୁ କିଛି ମଧ୍ୟ ମନ୍ତବ୍ୟ ଶୁଣିବାକୁ ମିଳିନି। ତେବେ ହଠାତ୍ ବିକ୍ରମ କିଛି ବର୍ଷ ପରେ ବିବାହ କଲେ ଏବଂ ରାନୀ ପଣ୍ଡାଙ୍କ ବିବାଦ ଥମି ଯାଇଥିବା ବେଳେ ବିକ୍ରମ ନିଜର ବିବାହ ସମ୍ପନ୍ନ କରିଛନ୍ତି। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ବିକ୍ରମକୁ କେଉଁ ଝିଅ ବାହା ହେଲେ ଏବଂ ବିକ୍ରମଙ୍କ ନାଁରେ ଏତେ ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ କେଉଁ ଝିଅ ବିକ୍ରମଙ୍କ ହାତ ଧରିଲା, ତାହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ ଉଠୁଛି। ତେବେ ଯାହା ହେଉନା କାହିଁକି, ବିକ୍ରମ ରାନୀ ପଣ୍ଡାଙ୍କୁ ଛାଡ଼ିଛନ୍ତି ଏବଂ ଦ୍ୱିତୀୟ ବିବାହ କହିଲେ ଚଳେ, କାହିଁକିନା ରାନୀ ପଣ୍ଡା କହିବା ଅନୁସାରେ ବିକ୍ରମ ତାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ। ତେବେ ବିକ୍ରମ ଏବେ ଧୁମଧାମରେ କୋର୍ଟ ମ୍ୟାରେଜ୍ କରିବା ସହିତ ମ୍ୟାରେଜ୍ ମଧ୍ୟ କରିଛନ୍ତି।